ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନଯାକର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ଦିଲ୍ଲୀ ସରକାର ଦିଲ୍ଲୀ ଲକ୍ଷ୍ମୀ ଯୋଜନା ଡିଏଲ୍ୱାଇ ଅଧୀନରେ ଦିଲ୍ଲୀର ମହିଳାମାନଙ୍କୁ ପ୍ରତି ମାସରେ 2500 ଟଙ୍କା ପ୍ରଦାନ କରିବେ। ସରକାର କହିଛନ୍ତି ଯେ ପ୍ରଥମ କିସ୍ତି ଅଗଷ୍ଟ 28 ତାରିଖ ରକ୍ଷାବନ୍ଧନରେ ଆସିବ। ମୁଖ୍ୟମନ୍ତ୍ରୀ ଗୀତା କଲୋନୀର ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ସେ ବ୍ୟକ୍ତିଗତ ଭାବରେ କିଛି ଯୋଗ୍ୟ ମହିଳାଙ୍କୁ ପଞ୍ଜୀକୃତ କରିଥିଲେ। କେନ୍ଦ୍ର ସରକାର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ପ୍ରତିଷ୍ଠାନଗୁଡ଼ିକୁ ବଡ଼ ଆଶ୍ୱସ୍ତି ପ୍ରଦାନ କରି 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 200 ଟଙ୍କାରୁ ଅଧିକ ହ୍ରାସ କରିଛନ୍ତି। ଇରାନ ଯୁଦ୍ଧ ଏବଂ ପଶ୍ଚିମ ଏସିଆ ସଙ୍କଟ କାରଣରୁ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ଗ୍ୟାସ୍ ଦର ପରେ ଏବେ ଏହା ଦ୍ୱିତୀୟ ବଡ଼ ଆଶ୍ୱସ୍ତିଜନକ ନିଷ୍ପତ୍ତି ଅଟେ। ତଥାପି ଘରୋଇ ଉପଭୋକ୍ତାମାନଙ୍କୁ ବର୍ତ୍ତମାନ ପାଇଁ କୌଣସି ଆଶ୍ୱସ୍ତି ମିଳିନାହିଁ, କାରଣ 14 କିଲୋଗ୍ରାମ ବିଶିଷ୍ଟ ଘରୋଇ ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ପିଏମ୍ କିଷାନର 24ତମ କିସ୍ତି ପୂର୍ବରୁ ସାରନ୍ତୁ ଏହି ତିନୋଟି କାମ। ଏହି କାମ ନକଲେ ଅଟକିପାରେ କିଷାନ ଟଙ୍କା। ନଭେମ୍ବର କିମ୍ବା ଡିସେମ୍ବରରେ ଆସିପାରେ ପିଏମ୍ କିଷାନର 24ତମ କିସ୍ତି। ଆକାଉଣ୍ଟକୁ 2000 ଟଙ୍କା ପାଇବା ପାଇଁ ଇ କେୱାଇସିର ଆଧାର ଲିଙ୍କ କରାଇ ନେବା ପାଇଁ ଜରୁରୀ ସୂଚନା ରହିଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜସ୍ୱ ମନ୍ତ୍ରୀ ଓ ସଚିବଙ୍କ ସହ ପାଞ୍ଚ ଜିଲ୍ଲାର 12ରୁ ଅଧିକ ବ୍ଲକ ଅନୁଧ୍ୟାନ କରିଛି। ଏହି ଅଞ୍ଚଳରେ ଅନେକ ଗାଁ ପାଣି ଘେରରେ। ନଦୀର ପାଣି କମୁଛି। 2 ଦିନ ଭିତରେ ସ୍ଥିତି ନିୟନ୍ତ୍ରଣକୁ ଆସିବ। ସରକାରଙ୍କ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ବନ୍ୟାରେ 8 ଲକ୍ଷ ଲୋକ ପ୍ରଭାବିତ ଅଛନ୍ତି। 2,67,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 700 ରିଲିଫ ସେଣ୍ଟର କରାଯାଇଛି। ଡାକ୍ତରୀ ଟିମ୍ ଗ୍ରାଉଣ୍ଡରେ ଅଛନ୍ତି। ଏସ୍ଡିଆର୍ଏଫ୍କୁ 26 କୋଟି ଟଙ୍କା ଦିଆଯାଇଛି। ରନ୍ଧା ଖାଦ୍ୟ ପରିବେଷଣ ହେଉଛି। ସମସ୍ତ ବ୍ୟବସ୍ଥା ହୋଇଛି। ପାଣି କମିଲା ପରେ 72 ଘଣ୍ଟା ପରେ ଅଧିକାରୀ ରିପୋର୍ଟ ଦେବେ। ତୁରନ୍ତ ସରକାରୀ ସହାୟତା ପ୍ରଦାନ କରାଯିବ। ଦିଲ୍ଲୀର ଲକ୍ଷାଧିକ ମହିଳା ଯାତ୍ରୀଙ୍କ ପାଇଁ ଆସିଛି ବଡ଼ ଆଶ୍ୱସ୍ତିକର ଖବର। ଯଦି ଆପଣ ଏପର୍ଯ୍ୟନ୍ତ ପିଙ୍କ ସହେଲି ସ୍ମାର୍ଟ କାର୍ଡ ପାଇନାହାନ୍ତି, ତେବେ ଚିନ୍ତାର କାରଣ ନାହିଁ। ଦିଲ୍ଲୀ ସରକାର ମାଗଣା ବସ୍ ଯାତ୍ରା ପାଇଁ ସ୍ମାର୍ଟ କାର୍ଡ ବାଧ୍ୟତାମୂଳକ କରିବାର ସମୟ ସୀମାକୁ ବଢ଼ାଇ ମହିଳାମାନଙ୍କୁ ଦେଇଛନ୍ତି ଆଉ ଏକ ସୁଯୋଗ। ମହାନଦୀ ଜଳ ବିବାଦର ସମାଧାନ ନେଇ ପୁଣି ଆଶା ଦୋହରାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରେ ମହାନଦୀ ଜଳ ବିବାଦର ସମାଧାନ ନେଇ ଛତିଶଗଡ଼ ସହ ଆଲୋଚନା ହୋଇଛି। ଓଡ଼ିଶାର ଚାଷୀ ଓ ଲୋକଙ୍କ ଅଧିକାର ସ୍ୱାର୍ଥକୁ ଗୁରୁତ୍ୱ ଦେଇ ଆଲୋଚନା ହୋଇଛି। ଦିଲ୍ଲୀର ଯନ୍ତର ମନ୍ତରରେ ସିଜେପିର ଧାରଣା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ନାବାଳିକା ଝିଅ ରୁଚିକା ସିଂହ କ୍ଷମା ମାଗିବାର ଏକ ଭିଡିଓ ସାମ୍ନାକୁ ଆସିଛି। 50 ସେକେଣ୍ଡର ଏହି ଭିଡିଓରେ ରୁଚିକା ସିଂହ ହାତ ଯୋଡ଼ି ନିଜର ଭୁଲ ସ୍ୱୀକାର କରିଥିବା ଦେଖାଦେଇଛି। ରାଜ୍ୟରେ ଲଗାଣ ବର୍ଷା ପରେ ମହାନଦୀ ଉପରମୁଣ୍ଡରୁ ଜଳ ପ୍ରବାହ ବୃଦ୍ଧି ପାଇବା ସହ ହୀରାକୁଦ ଡ୍ୟାମର ଜଳସ୍ତର ବଢୁଛି। ହୀରାକୁଦ ଡ୍ୟାମର ଜଳସ୍ତର 625.47 ଫୁଟରେ ପହଞ୍ଚିଛି। ସରକାରୀ ସୂଚନା ଅନୁସାରେ ପ୍ରତି ସେକେଣ୍ଡରେ 4,25,743 କ୍ୟୁସେକ୍ ଜଳ ଡ୍ୟାମକୁ ପ୍ରବେଶ କରୁଥିବା ବେଳେ ଡ୍ୟାମରୁ 3,13,165 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ହୀରାକୁଦ ଡ୍ୟାମର 22ଟି ଗେଟ୍ ଖୋଲା ରଖାଯାଇ ବନ୍ୟା ଜଳ ନିଷ୍କାସନ ଜାରି ରହିଛି। ଜାମ୍ମୁ ଓ କାଶ୍ମୀର କୁଲଗାମରେ ଅଣସ୍ଥାୟୀ ଶ୍ରମିକମାନଙ୍କୁ ଟାର୍ଗେଟ କରି ଆତଙ୍କବାଦୀମାନେ ପୁଣି ଥରେ ଆତଙ୍କ ବିସ୍ତାର କରିବାକୁ ଚେଷ୍ଟା କରିଛନ୍ତି। ଆତଙ୍କବାଦୀମାନେ ଛତିଶଗଡ଼ର ଦୁଇ ଜଣ ହିନ୍ଦୁ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି, ଯେଉଁମାନେ କେଲମ ଅଞ୍ଚଳରେ ଏକ ଇଟାଭାଟିରେ କାମ କରୁଥିଲେ। ସେମାନଙ୍କ ପରିଚୟ ଯାଞ୍ଚ କରିବା ପରେ ଏହା ଜଣାପଡ଼ିଛି। ଆକ୍ରମଣ ପରେ ସମଗ୍ର ଅଞ୍ଚଳରେ ହାଇ ଆଲର୍ଟ ଘୋଷଣା କରାଯାଇଛି। ଆତଙ୍କବାଦୀମାନଙ୍କୁ ଖୋଜିବା ପାଇଁ ସୁରକ୍ଷା ବାହିନୀ ଏକ ବଡ଼ ଘେରବନ୍ଦୀ ଏବଂ ସନ୍ଧାନ ଅଭିଯାନ ଆରମ୍ଭ କରିଛି। କେନ୍ଦ୍ର ସରକାର ଦେଶବ୍ୟାପୀ ପ୍ରତିଯୋଗିତାମୂଳକ ପରୀକ୍ଷାଗୁଡ଼ିକୁ ପେପର ଲିକ୍, ଠକେଇ ଏବଂ ଅନ୍ୟାନ୍ୟ ଅନିୟମିତତା ମୁକ୍ତ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସାର୍ବଜନୀନ ପରୀକ୍ଷା ଅନ୍ୟାୟ ଉପାୟ ନିବାରଣ ସଂଶୋଧନ ଆଇନ 2026 ରାଷ୍ଟ୍ରପତିଙ୍କ ସମ୍ମତି ପାଇଛି। ଏହା ସହିତ ସଂଶୋଧିତ ଆଇନ ଦେଶବ୍ୟାପୀ କାର୍ଯ୍ୟକାରୀ ହୋଇଛି। ନୂତନ ଆଇନରେ ପେପର ଲିକ୍ ମାଫିଆ, ସଂଗଠିତ ଠକ ଦଳ ଏବଂ ପରୀକ୍ଷା ଭୁଲରେ ସମ୍ପୃକ୍ତ ଲୋକଙ୍କ ବିରୁଦ୍ଧରେ ବହୁତ କଠୋର ଦଣ୍ଡ, ଭାରୀ ଜୋରିମାନା ଏବଂ ତ୍ୱରିତ ବିଚାରର ବ୍ୟବସ୍ଥା କରାଯାଇଛି। ବନ୍ୟା ପରିସ୍ଥିତିରେ ରିଲିଫ ବ୍ୟବସ୍ଥା ସମ୍ପର୍କରେ ମନ୍ତ୍ରୀ କହିଛନ୍ତି ଯେ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ଚାଉଳ ସହ ଶୁଖିଲା ଖାଦ୍ୟ ସାମଗ୍ରୀ ମଧ୍ୟ ପହଞ୍ଚାଇ ଦିଆଯାଇଛି। ସ୍ଥାନୀୟ ପ୍ରଶାସନ ପରିସ୍ଥିତି ଉପରେ ସତର୍କ ନଜର ରଖିବା ବେଳେ ଆବଶ୍ୟକତା ଅନୁଯାୟୀ ଖାଦ୍ୟ ସାମଗ୍ରୀ ଯୋଗାଣ ଜାରି ରହିବ ବୋଲି ସେ ସୂଚନା ଦେଇଛନ୍ତି। ରାଜ୍ୟର କୌଣସି ସ୍ଥାନରେ ଚାଉଳ ବଣ୍ଟନରେ ବାଧା ସୃଷ୍ଟି ହୋଇନଥିବା ବେଳେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସରକାରୀ ସହାୟତା ସୁନିଶ୍ଚିତ କରିବାକୁ ସରକାର ପ୍ରତିବଦ୍ଧ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଜାପାନରେ ପ୍ରକୃତି ବିନାଶ ଜାରି ରଖିଛି। ଆଜି ଉତ୍ତର ଜାପାନର ଆଓମୋରି ପ୍ରଦେଶରେ 5.8 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଜାପାନ ପାଣିପାଗ ବିଭାଗ ଅନୁଯାୟୀ ସ୍ଥାନୀୟ ସମୟ ପୂର୍ବାହ୍ନ 11ଟା 48ରେ ଆଓମୋରିର ପ୍ରଶାନ୍ତ ମହାସାଗର ଉପକୂଳରୁ ପ୍ରାୟ 80 କିଲୋମିଟର ଗଭୀରତାରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା।